ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି କାର୍ ଭିତରୁ। ତ ସକାଳୁ ସକାଳୁ, ମାନେ ଏବେ ଆସି ବାଜିଗଲାଣି 11ଟା, ଆଈ ସାଙ୍ଗରେ ଯାଉଛୁ ସପିଂ କରିବା ପାଇଁ କଟକ। ଅଳ୍ପ କିଛିଟା ରୋଷେଇ ସାରି ଦେଇକି ମୁଁ ଆସିଛି। ମାମା ବି ସେମିତି ଅଳ୍ପ କିଛିଟା ରୋଷେଇ ସାରି ଦେଇଛନ୍ତି। ଏତେ ଖରା ହେଉଛି, ଝିଅକୁ ଆଣିବାର ଇଚ୍ଛା ନଥିଲା। ସେ ଯେମିତି ଶୁଣିଥିଲା, ଫାଷ୍ଟ ମନା କରିଥିଲା। ଯେମିତି ମୁଁ ରେଡ଼ି ହେଇଗଲି, ସେଇ ଟାଇମ୍ରେ କାନ୍ଦିଲା ଆଉ ବାହାରିକି ଆସିଲା। ତ ମ୍ୟାଡ଼ାମ୍ ଆସିଛନ୍ତି, ଆଈ ମାମା ସାଙ୍ଗରେ ସପିଂ କରିବେ। ତ ଆପଣମାନେ ତ ଜାଣିଥିବେ, ଆଗକୁ ସାବିତ୍ରୀ, ରଜ ଆସୁଛି, ସେଥିପାଇଁ ଅଳ୍ପ କିଛିଟା ସପିଂ ହେବ। ମାମା ତା ଘର ପାଇଁ ବି କିଛିଟା ସପିଂ କରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କ'ଣ ଆଜି ସପିଂ କରୁଛୁ, କ'ଣ ନାହିଁ। ତ ଫାର୍ଷ୍ଟ ଯାଇ ଆମେ ପହଞ୍ଚି ଯାଇଥିଲୁ ଗ୍ରାଣ୍ଡ ବଜାରରେ। ସତ କହିବାକୁ ଗଲେ କଟକ ଭୁବନେଶ୍ୱର ମଝିରେ ଯେଉଁ ଗ୍ରାଣ୍ଡ ବଜାରଟା ହେଇଛି, ସବୁ ଜିନିଷ ମିଳୁଛି ଆଉ ସମସ୍ତଙ୍କୁ ସୁବିଧା ବି ହେଉଥିବ। ଖାସ କରି ମୁଁ ମୋ କଥା କହୁଛି, ଏମର୍ଜେନ୍ସି କେସ୍ରେ ମୋତେ ଯାହା ବି ଦରକାର ହୁଏ, ମୁଁ ସିଧା ପଳେଇ ଆସେ ଗ୍ରାଣ୍ଡ ବଜାର, ସବୁ ଜିନିଷ ମିଳିଯାଏ ବି। ଫାର୍ଷ୍ଟ ଯାଇ ଆମେ ନାଇଟି ଦେଖିଥିଲୁ କିଛିଟା, ମାମା ନାଇଟି ନେଇକି ଆସିଲେ। ଦେନ୍ ଡ୍ରେସ୍ ମେଟେରିଆଲ୍ ଦେଖିଥିଲୁ, ଦେନ୍ ସୋଫା କଭର୍, କୁସନ୍ କଭର୍ ମାମା ଦେଖୁଥିଲେ। ସବୁ ଜିନିଷ ସେଠି, ମୁଁ ଯେମିତି କହେ, ସବୁ ଜିନିଷ ଆଭେଲେବଲ୍। ବୋର୍ ହେଉଛି ଗୋଟେ ପିଲା, ମନା କରିଥିଲି ଆସିବୁନି, ଗୋଟେ ପିଲା ବୋର୍ ହେଉଛି। ଫାଇନାଲି ଆମର ସପିଂ ସରିଗଲା। ବହୁତ ସାରା ସପିଂ କରିଛୁ, bedsheet, sofa cover, cushion cover, ଶାଢ଼ୀ, ଡ୍ରେସ୍ ସବୁ। ଝିଅ ପାଇଁ ବି ଡ୍ରେସ୍ କିଣା ହେଇଛି। ବହୁତ ସାରା ସପିଂ ସରିଲା ପରେ ଆମେ ବାହାରି ଯାଇଥିଲୁ କଟକ। ଏବେ ଆସି ବାଜିଗଲାଣି 12:30। ବାହାରେ ଯେହେତୁ ଏତେ ଜୋରରେ ଖରା ହେଉଛି, ଇଚ୍ଛା ହେଉଥିଲା ଟିକେ ଲସି ପିଇବାକୁ। ଆମେ ଯାଇ ପହଞ୍ଚି ଯାଇଥିଲୁ କଟକରେ ଦୋଳମୁଣ୍ଡେଇ ପାଖରେ। ଲସି ଖୋଜୁଥିଲୁ, କିନ୍ତୁ ଏତେ ଖରାପ ଲସି ପିଇବେ ବୋଲି ଭାବିନଥିଲୁ। ଲସି ତ ନଥିଲା, ପୁରା ଖାଲି ବରଫ ପାଣି ହିଁ ଥିଲା। ଯେହେତୁ ନେଇ ଆସିଥିଲୁ, ଅଳ୍ପ ଟିକେ ନାକୁ ପିଇକି ରଖିଦେଇଥିଲୁ। ଦେନ୍ ଯାଇ ଖାଇଥିଲୁ ଦହିବରା। ଖାଲି ଦହିବରା ହିଁ ଖାଇଥିଲୁ, ଆଳୁଦମ ଖାଇନଥିଲୁ। ଦହିବରା ଖାଇସାରିଲା ପରେ ଦେନ୍ ବାହାରି ଯାଇଥିଲୁ ଗୋଟେ କସ୍ମେଟିକ୍ସ ଦୋକାନକୁ। ଯେହେତୁ ଆଗକୁ ରଜ ଆଉ ସାବିତ୍ରୀ ଆସୁଛି, ସେଥିପାଇଁ କିଛିଟା କସ୍ମେଟିକ୍ସ ଆଣିବାର ଥିଲା। ନାହିଁ ଅଛି ନାହିଁ କ'ଣ?
କାଟୁଛି।
ତୋ ପାଇଁ ଚୁଡ଼ି କିଣା ହେଲା, ଖୁସି? ଡ୍ରେସ୍ କିଣା ହେଲା। ଫାଇନାଲି ଆମର ସପିଂ ସରିଗଲା। ସପିଂ ସରୁ ସରୁ ଏବେ ଆସି ବାଜିଗଲାଣି ଦିନ 2ଟା। ତ ବାଟରେ ଫେରିଲା ବେଳକୁ ଆମେ ଆଇସ୍କ୍ରିମ୍ ଖାଇଥିଲୁ ସମସ୍ତେ। ଘରେ ଯାଇ ପହଞ୍ଚି ଲଞ୍ଚ ସାରିକି ଟିକେ ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ଆମର ଗୋଟେ ଫାଷ୍ଟ ବାର୍ଥଡେ ପାର୍ଟି ଯିବାର ଅଛି। ଗୁଡି ପୁଚୁ ଆସି ବି ପହଞ୍ଚି ଯାଇଛନ୍ତି। ଏଇଠି ସମସ୍ତେ ମିଶିକି ରେଡ଼ି ହେଇଥିଲୁ। ଜଲ୍ଦି ବାହାରିବାର ଥିଲା, ଯେହେତୁ ସମସ୍ତଙ୍କର ଅଫିସ୍ କାମ ଥିଲା, ତ ସେଥିପାଇଁ ବାହାରୁ ବାହାରି ଆସି ରାତି 9ଟା ହେଇଗଲାଣି ସମସ୍ତଙ୍କୁ ୱେଟ୍ କରି କରି। ତ ଆମେ ଏବେ ସବୁ ସାଙ୍ଗମାନେ ମିଶିକି ଯାଉଛୁ ଆମରପାଲି ରିସୋର୍ଟ। ଛୁଆଙ୍କ ଜୋତା ପିନ୍ଧେଇ ଅବସ୍ଥା ପଳେଇଲାଣି। ଚଲ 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 ଚଲ। ଏଇଠି ଆମର ଗିଫ୍ଟ ନେଇକି ଯିବୁ। ପହଞ୍ଚିଗଲୁ ଆମରପଲ୍ଲୀରେ। ଚାଲ ଚାଲ ଚାଲ। ହ୍ୟାଲୋ।
ପାର୍ଟି ସରିଲା, ପାପା ମାନେ ଛୁଆମାନଙ୍କୁ ବେଲୁନ ଛିଡ଼େଇକି ଦେଲେ। ଚାଲ ଚାଲ। ଗଛ ବେଲୁନ ତ ଏଇଗୁଡ଼ା ଦଉଛି, ଗଛ ବେଲୁନ ନେଇକି ଯିବୁ। ଘରେ ଆସି ପହଞ୍ଚି ଫ୍ରେଶ୍ ହେଇଗଲୁଣି। ଏମାନେ ମା ଝିଅ ରହିଛନ୍ତି ଆମ ଘରେ। ଏ ଦୁଇଟା ହେଉଛନ୍ତି ଉତ୍ପାତ ନ ଶୋଇକି। ଯା ଯା, ଖଟରେ ଦୌଡ଼ିବ। ଆଜି କେହି ନ ଶୁଅନ୍ତି ଆଉ ନା। ଯା କୁନୁ, ଆସେ, ଆଉ ଖଟରେ ଦୌଡ଼ିବ, ଆସ।